ତାଙ୍କ ସମୟରେ ତ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ସମୟରେ ଏଇଭଳି ଭାବରେ କେଉଁଠି କୋଶ୍ଚିନ୍ ପେପର ଲିକ୍ ହେଲାଣି, କେଉଁଠି ନକଲି ପରୀକ୍ଷାର୍ଥୀ ପରୀକ୍ଷା ଦେଲେଣି, ଏ କଥା ଚାଲିଥିଲା। କେତେ ଆକ୍ସନ୍ ନେଇଛନ୍ତି ଅତୀତରେ 24 ବର୍ଷ ଭିତରେ, ସେ କଥା ସେମାନେ ତାର ଉତ୍ତର ଦେବେ। ମୁଁ ଏ କଥା ଓଡ଼ିଶାବାସୀ ବି ଜାଣିଛନ୍ତି। କିନ୍ତୁ ଗୋଟିଏ କଥା ମୋ ପାଖରେ ସ୍ପଷ୍ଟତା ଯାହା ଅଛି, ଆମେ ଆସିବା ପରେ ଆମେ ଏଇ ଯେଉଁ ଏକ୍ଜାମିନେସନ୍ ଗୁଡ଼ିକ ସରକାରୀ ସ୍ତରରେ OPSC ହଉ, SSC ହଉ କି ଯେକୌଣସି ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥା ଗୁଡ଼ିକ, ସେମାନଙ୍କର ଯେମିତି ଠିକ୍ ଢଙ୍ଗରେ ପରୀକ୍ଷା ପରିଚାଳନା କରିବେ, ତା ଦେହରେ ଆମେ ଗୋଟେ ଦଣ୍ଡବିଧିର ପ୍ରକ୍ରିୟା ବି ଯୋଡ଼ିଲୁ। ତାଙ୍କ ପାଇଁ ତାଙ୍କୁ ତାଙ୍କର ଜେଲ୍ ଦଣ୍ଡର ପ୍ରାବଧାନ କେତେ ହେବ, ତାଙ୍କ ଉପରେ ଜୋରିମାନାର ପ୍ରାବଧାନ କେତେ ହେବ, ଆମେ ସେ କଥାକୁ ସଶକ୍ତ କରିବା ଫଳରେ ତାଙ୍କ ଭିତରେ ଗୋଟେ ଭୟର ବାତାବରଣ ବି ସୃଷ୍ଟି ହେଇଛି। ତେଣୁକରି ଯେଉଁଠି ଯାହା ହେଇଛି, ଆଜି ବି ଯେଉଁ 117 ଜଣ ଗିରଫ ହେଇଛନ୍ତି, ସେ 117 ଜଣ ଆମରି ପୁଲିସ ବାହିନୀର ପଦକ୍ଷେପ ଫଳରେ ଗିରଫ ହେଇଛନ୍ତି। ତେଣୁକରି ମୋ କହିବା କଥା ହେଇଛି ଯେ ଏ ପଦକ୍ଷେପ ତ ଆମେ ନେଉଛୁ ଏବଂ ଆମେ ବି ସଜାଗ ଅଛୁ। କୌଣସି ବି ଜାଗାରେ କୌଣସି ଦୁର୍ବୃତ୍ତ ଯେତେବେଳେ ଏଭଳି କାମ କରୁଛି, ଇଏ ତାକୁ କଠୋରରୁ କଠୋର ଦଣ୍ଡ ଭୋଗ କରିବାକୁ ପଡ଼ିବ, ଏକଥା ବି ସେ ଜାଣିବାର ଆବଶ୍ୟକତା ଅଛି ଏବଂ ସେ କଥା ବି ହେବ। ଗତ ସମୟରେ ସରକାର ଏବଂ ସରକାରୀ ଦଳର ପ୍ରୋତ୍ସାହନରେ ଏଇଭଳି କାର୍ଯ୍ୟଗୁଡ଼ିକ ଯେଉଁ ହେଉଥିଲା, ଏବଂ ମୁଁ ଆଉ ଅଧିକ ଖୋଲିକି କହିବାକୁ ଚାହୁଁନି, ତାଙ୍କର କିଏ କେଉଁଠି କ'ଣ ଇନଷ୍ଟିଚ୍ୟୁଟ୍ ତିଆରି କରିଥିଲେ, ଯେଉଁ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ିଲେ ନିଶ୍ଚିତ ଭାବରେ ପିଲା ଚାକିରି ପାଉଥିଲେ, ସେ କଥା ବି ଆଜି ତାରିଖରେ ସମସ୍ତେ ଜାଣିଛନ୍ତି ଓଡ଼ିଶାବାସୀ। ସେମାନେ ବି କିଏ ଆମ ସମୟରେ ଗିରଫ ହେଇଛନ୍ତି, କିଏ କ'ଣ ହେଇଛନ୍ତି, ସେ କଥା ବି ଜଣାଅଛି। ତେଣୁକରି ମୋ କହିବା କଥା ହେଲା, ତାଙ୍କ ନିଜ ଆତ୍ମସମୀକ୍ଷା ଥରେ କରନ୍ତୁ, ତାଙ୍କର 24 ବର୍ଷ ଶାସନର ଆତ୍ମସମୀକ୍ଷା ଘରେ ବସିକି ଥରେ କରନ୍ତୁ, ତାପରେ ସମାଲୋଚନାର ରାସ୍ତାକୁ ଆସିବେ। କିନ୍ତୁ ଆମ ସରକାର ଏ ବାବଦରେ ସମ୍ପୂର୍ଣ୍ଣ ସଜାଗ ଅଛି, ସଚେତନ ଅଛି। ଯେଉଁ ଜାଗାରେ କୌଣସି ପବ୍ଲିକ ଏକ୍ଜାମିନେସନରେ ତ୍ରୁଟି ହେବ, ଦୋଷ ହେବ, ଦୁର୍ନୀତି ହେବ, ତାକୁ ନିଶ୍ଚିତ ଭାବରେ ଆମେ କଠୋରତାର ସହିତ ତାର ମୁକାବିଲା କରିବୁ।
ଶାସକ ଦଳର ଅଭିଯୋଗ ନେଇ ସେମାନେ ଗୋଟେ ଅଭିଯୋଗ କରୁଛନ୍ତି, ଶାସକ ଦଳର ସମ୍ପୃକ୍ତି ଅଛି ଯୋଉଥିପାଇଁ ସେମାନେ।
ଦେଖନ୍ତୁ, ଗପ କହିବାରେ କିଛି ମାନେ ନାହିଁ। ଇନଭେଷ୍ଟିଗେସନ୍ ତ ଆରମ୍ଭ ହେଇଛି ଯେ ସେମାନେ ଗିରଫ ହେଲା ପରେ ତାଙ୍କୁ ପରବର୍ତ୍ତୀ ପ୍ରକ୍ରିୟା ହେଉଛି ଇନଭେଷ୍ଟିଗେସନ୍। ଇନଭେଷ୍ଟିଗେସନ୍ ତାର ଚୂଡ଼ାନ୍ତ ପର୍ଯ୍ୟାୟକୁ ଗଲେ ଯଦି ଶାସକ ଦଳର ସମ୍ପୃକ୍ତି ଅଛି କି ବିରୋଧୀ ଦଳର ସମ୍ପୃକ୍ତି ଅଛି, ସେତେବେଳକୁ ତ ଜଣାପଡ଼ିବ। ଏବଂ ଯଦି କାହାର ବି ସମ୍ପୃକ୍ତି ଥିବ, ସେ ଯେତେ ବଡ଼ ଲୋକ ହେଉନା କାହିଁକି, ତାକୁ ଦଣ୍ଡିତ ହେବାକୁ ପଡ଼ିବ। ଏ କଥା ଭାରତୀୟ ଜନତା ପାର୍ଟିର ନୀତି ଆଉ ଜିନ୍ସରେ ବି ଅଛି।
ମଣିଷ ରୂପୀ ଭଗବାନ ଆମ ବାପା ମା।
ହର ହର ମହାଦେବ! ଆଜିଠୁ ଏ ଅଭିର ସବୁ ଦାୟିତ୍ୱ ତତେ ଲାଗିଲା କାଳିଆ।